ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଆମେ ଆମ୍ବ ଖଟା ପ୍ରସ୍ତୁତ କରିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ ତ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆସନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଏଇଠି ପ୍ରଥମେ ଆମ୍ବ ନେଇଛି ଅଧ କିଲୋ। ୟାକୁ ଭଲ ଭାବରେ ଧୋଇକି ଚୋପା ରଖିକି ଏମିତି ଛୋଟ ଛୋଟ ପିସ୍ରେ କାଟି ନେବେ। ଆଉ ଏଠି ଦେଖନ୍ତୁ, ଦୁଇଟି ବଡ଼ ସାଇଜ୍ର ଶୁଖିଲା ଲଙ୍କା ନେଇଛି, ପଞ୍ଚ ଫୁଟଣ କିଛି ନେଇଛି, ହଳଦୀ ଗୁଣ୍ଡ ଅଳ୍ପ ନେଇଛି ଆଉ ଲୁଣ ନେଇଛି ସ୍ୱାଦ ଅନୁସାରେ, ଅଦା ରସୁଣ ଛେଚିକି ନେଇଛି। ଏପଟେ ମୁଁ କରେଇ ଏବେ ଗରମ କରିବା ପାଇଁ ବସାଇ ଦେଇଛି। କରେଇ ଗରମ ହେଇସାରିଲା ପରେ ଏଥିରେ ତେଲ ଦେଇଦେଇଛି। ତେଲ ଗରମ ହେଇସାରିଲା ପରେ ଏଥିରେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କାକୁ ଦେଇ ଫୁଟିବା ପାଇଁ ଛାଡ଼ି ଦେଇଛି। ଭଲ ଭାବରେ ଫୁଟିଗଲା ପରେ ଏଇଠି ଭୃସଙ୍ଗ ପତ୍ର ଧୋଇକି ଦେଇଦେଇଛି ଆଉ ଆଗରୁ ଛେଚିକି ରଖିଥିବା ଅଦା ରସୁଣକୁ ମଧ୍ୟ ଏଇଠି ଦେଇଦେଉଛି। ଏବେ ୟାକୁ 2ରୁ 3 ସେକେଣ୍ଡ ପାଇଁ ଭାଜି ନେବା। 2 ସେକେଣ୍ଡ ଭାଜି ସାରିଲା ପରେ ଆମେ ଏଇଠି ହଳଦୀ ପାଉଡ଼ରକୁ ଆଡ଼୍ କରିଦେବା ଏବଂ କାଟିକି ରଖିଥିବା ଆମ୍ବକୁ ଦେଇ ଭଲ ଭାବରେ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭାଜି ନେବା। ଆମେ ଏଇଠି ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଲୁଣ ଦେଇସାରିବା ପରେ ଆକୁ ଟିକେ ଭାଜିଦେବା ଏବଂ ଏଇଠି ଆମେ ଲଙ୍କା ଗୁଣ୍ଡ ଯେତିକି ଆପଣଙ୍କୁ ଦରକାର, କେତେ ରାଗ ଖାଆନ୍ତି ଆପଣ ସେଇ ହିସାବରେ ଦେବେ। ମୁଁ ଏଇଠି ଅଧ ଚାମଚ ଲଙ୍କା ଗୁଣ୍ଡ ଦେଇଛି। ଲଙ୍କା ଗୁଣ୍ଡ ଦେଇସାରିଲା ପରେ ଭଲ ଭାବରେ ୟାକୁ ମିଶାଇ ଦେବେ। 2 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବେ। 2 ମିନିଟ୍ ପରେ କଭର୍ କାଢ଼ିକି ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି। ଆମ୍ବ ଯେଭଳିଆ ଆମର ବୁଡ଼ିଲା ଭଳିଆ ପାଣି ଦେଇଦେବେ ଆଉ ପାଣିକୁ ଆମ୍ବ ସହିତ ମିଶାଇ ଦେଇକି ପୁଣି ତାକୁ ଘୋଡ଼େଇକି ଛାଡ଼ିଦେବା ସିଝିବା ପାଇଁ। ପାଣି ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ହାଇ କରିଦେବେ ଆଉ ଭଲ ଭାବରେ ୟାକୁ ଫୁଟିବା ପାଇଁ ହିଁ ଛାଡ଼ିଦେବେ। ଏଇଠି ଦେଖନ୍ତୁ, ଆମ୍ବ ବର୍ତ୍ତମାନ ଆମର ଏମିତି ସିଝିଗଲାଣି। ଆମେ ଏଇଠି ଏବେ 200 ଗ୍ରାମର ଗୁଡ଼ ମୁଁ ନେଇଛି, ଗୁଡ଼ ଏଇଠି ଦେଇଦେବା। ମୁଁ ଏଇଠି ଗୁଡ଼ ବ୍ୟବହାର କରିଛି, ଆପଣ ଚାହିଁଲେ ଚିନି ବ୍ୟବହାର କରିପାରିବେ। ଗୁଡ଼ରେ ଆମର ଖଟାର କଲର୍ ବହୁତ ଭଲ ଆସିଥାଏ, ସେଥିପାଇଁ ମୁଁ ଏଇଠି ଗୁଡ଼ ଦେଇଛି। ଏବେ ଏସବୁ ଫୁଟି ସାରିଲା ପରେ କସ୍ତୁରୀ ମେଥି ଅଳ୍ପ କିଛି ଦେଇଦେଉଛି। ୟାକୁ ମଧ୍ୟ ଭଲ ଭାବରେ ମିଶାଇ ଦେଉଛି। ଦେଖନ୍ତୁ, ଖଟା ଏବେ ଆମର ହେଇ ଆସିଲାଣି। ପାଣି ବି ବେଶୀ ନାହିଁ, ବହଳିଆ ବି ବେଶୀ ହେଇନି। ଏବେ ଆମେ ୟାକୁ 2 ସେକେଣ୍ଡ ପାଇଁ କଭର୍ କରିଦେବା। ଏଇଠି ଦେଖନ୍ତୁ, 2 ସେକେଣ୍ଡ ହେଇଗଲାଣି, ଖଟା ଆମର ପ୍ରସ୍ତୁତ ହେଇଗଲାଣି। ଏବେ ଏଇଠି ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିସାରିବା ପରେ ମୁଁ ଏଇଠି କିଛି ଜିରା ଆଉ ଲଙ୍କାକୁ ଭାଜିକି ଗୁଣ୍ଡ କରିକି ନେଇଯାଇଛି। ଭଜା ଜିରା ଲଙ୍କା ଗୁଣ୍ଡକୁ ଦେଇଦେବା। ଏବେ ଆମର କଞ୍ଚା ଆମ୍ବ ଖଟା ପୁରା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ମଧ୍ୟ ଏଇଭଳି ଭାବରେ କଞ୍ଚା ଆମ୍ବ ଖଟା ପ୍ରସ୍ତୁତ କରନ୍ତୁ। କେଉଁଭଳି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଭିଡ଼ିଓଟି ପସନ୍ଦ ଆସେ ତ ଲାଇକ୍ କରିବେ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟିଏ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।